ନମସ୍କାର। ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଚନ୍ଦ୍ରକାନ୍ତିର ସ୍ୱାଗତ। ମୁଁ ଆଜି ପୁଣି ସେହି ଗୋଟେ ଗୀତ ଗାଇବାକୁ ଯାଉଛି। ଆପଣମାନେ ଗୀତଟି ଶୁଣିବେ। ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ନିକଟ ତା ତଳେ ଥିବା ନୋନ୍କୁ ଦବାଇ ଦେବେ। ତେବେ ଗୀତଟି ସେଇ ମୋର ସ୍ୱରଚିତ ଗୀତ। ଗୀତଟି ମୁଁ ଆରମ୍ଭ କରୁଛି। ଓଡ଼ିଆ ଗୀତର ଏକ ଭଜନର ସ୍ୱରରେ ତାକୁ ମୁଁ ରଚନା କରିଛି। ଗୀତଟି ମୁଁ ଏବେ ଆରମ୍ଭ କରିବି। କ'ଣ ହେଇଥିଲା ନା, ସେ ଗୀତଟି ମାନେ ଆମ ଜୀବନ ଆଉ ମୃତ୍ୟୁ ଉପରେ ଆଧାରିତ। ତେଣୁ ମୁଁ ସେଇ ଗୀତଟି ଭଲ ଲାଗେ ମୋତେ। ସେ ଗୀତଟି ମୁଁ ଯେତେବେଳେ ବି ଗାଏ, ମୋର ମାନେ ସ୍ୱାମୀ ଆଉ ମୋର ଝିଅ ସମସ୍ତେ ଗାଳି ଦିଅନ୍ତି, ସେ ଗୀତ ମନା କରନ୍ତି ଗାଇବା ପାଇଁ। କିନ୍ତୁ ଗୀତଟି ଭଲ ଲାଗେ, ସ୍ୱର ବି ଭଲ ଲାଗେ। ସେଇ କାରଣରୁ ମୁଁ ଗୋଟେ ଗୀତ ଲେଖିଛି ଆଉ ତାରି ସ୍ୱରରେ ମୁଁ ଗାଉଛି ଗୀତଟି। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସ୍ୱପ୍ନରେ ଆସୁ ମୋର ପଥ ଗାଳି। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସପନରେ ଆସୁ ମୋର ପଥ ଗାଳି। ତୋର କରୁଣା ଟିକେ ଦେ ରେ, ଦେ ରେ, ଦେ ରେ, ତୋର ପାଦ ଧୂଳି ଟିକେ ଦେ, ତୋର ଆଶିଷ ଟିକେ ଦେ ରେ, ଦେ ରେ, ଦେ ରେ, ମୋର ଶୂନ୍ୟ ଥାଳ ଭରି ଦେ। ଜୀବନ ସୁମନ ମୋର ଜୀବ ମଉଳି, ଜୀବ ମଉଳି। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସପନରେ ଆସୁ ମୋର ପଥ ଗାଳି। ହେତୁ ହେଲା ଦିନୁ ମୋର କଣ୍ଠେ ତୋ ନାମ, ତୋ ଦର୍ଶନ ଇଚ୍ଛା ମୋର ଏକାନ୍ତ କାମ୍ୟ। କଳୁଷ ପଙ୍କେ ଅସ୍ଥିର ହେଉଛି ପ୍ରାଣ, ତମ ପାପ ଧୋଇ କର କରୁଣା ଦାନ। ମତେ ମୁକତି ଅମୃତ ଦେ ରେ, ଦେ ରେ, ଦେ ରେ, ତୋର ସେବାୟତ କରିଦେ, ତୋର କୃପା ରେଣୁ ଟିକେ ଦେ ରେ, ଦେ ରେ, ଦେ ରେ, ତୋର ଶ୍ରୀଚରଣେ ସ୍ଥାନ ଦେ। ଦିବାନିଶି ତୋ ରୂପକୁ ଝୁରୁଛି ଖାଲି, ଝୁରୁଛି ଖାଲି। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସପନରେ ଆସୁ ମୋର ପଥ ଗାଳି। ଦାସିଆ ବାଉରି ନୁହେଁ, ନୁହେଁ ସାଲବେଗ, ରଥ ରୋକି ଶ୍ରୀଫଳରେ ହେବ କି ଲୋଭ। ବନ୍ଧୁ ମହାନ୍ତି ହେବାକୁ ମୋ ଭାଗ୍ୟ କାହିଁ, ମୋ ପାଇଁ ତୁ ଆସିବୁ କି ଦେଉଳ ଡେଇଁ। ମତେ ଦେବ କି ସୌଭାଗ୍ୟ ଦେ ରେ, ଦେ ରେ, ଦେ ରେ, ମନ ମମତାରେ ଭରି ଦେ। ମତେ ଯଶୋଦାର ଭାଗ୍ୟ ଦେ ରେ, ଦେ ରେ, ଦେ ରେ, ମତେ ମାତୃତ୍ୱ ଗୌରବ ଦେ। କଷ୍ଟ ପାରାବାର ଲଙ୍ଘି ଯିବି ତୋ ପାଇଁ, ଯିବି ତୋ ପାଇଁ। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସପନରେ ଆସୁ ମୋର ପଥ ଗାଳି। ନିଦରୁ ଉଠିଲେ ତତେ ଦେଖୁଛି ଖାଲି, ସପନରେ ଆସୁ ମୋର ପଥ ଗାଳି, ପଥ।
କହିବେ, କମେଣ୍ଟ କରିବେ, ଗୀତଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭଲ ନ ଲାଗିଥିଲେ ବି ଲେଖିବେ ଆଉ ଭଲ ଲାଗିଥିଲେ ବି କହିବେ। ପରବର୍ତ୍ତୀ ସମୟରେ ଆହୁରି ମୋର ସ୍ୱରଚିତ ଅନେକ ଗୀତ ଅଛି, ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଉ ଏତିକିରେ ରହୁଛି, ଭିଡ଼ିଓଟିକୁ ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ନମସ୍କାର।